କେନ୍ଦ୍ରାପଡ଼ା ଜିଲ୍ଲା ବାରିମୂଳର ବହୁ ଚର୍ଚ୍ଚିତ ସାରଥୀ ଆଶ୍ରମକୁ ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ଉପଲକ୍ଷେ ତାଙ୍କ କିଛି ଭକ୍ତ, ଅନୁଗତ ଓ ସମର୍ଥକମାନେ ଆଶ୍ରମ ଭିତରେ ପଶି ଆତ୍ମଘୋଷିତ ସାରଥୀ ଓରଫ ସନ୍ତୋଷ ରାଉଳଙ୍କ ଫଟୋକୁ ଆସ୍ଥାନରେ ରଖି ପୂଜାର୍ଚ୍ଚନା କରିବା ଭିଜୁଆଲ ଭାଇରାଲ ହେଉଛି। ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ଦିନ କିଛି ସମର୍ଥକ ସାରଥୀ ଆଶ୍ରମ ଭିତରେ ପଶି ହୋମଯଜ୍ଞ କରିବା ସହ ଆସ୍ଥାନରେ ଫଟୋ ରଖି ଫୁଲ, ଦୀପ, ଚନ୍ଦନ ଦେଇ ପୂଜାର୍ଚ୍ଚନା କରିବା ସହ ପ୍ରାର୍ଥନା କରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ତେବେ ସାରଥୀ ଆଶ୍ରମ ସମ୍ପତ୍ତିକୁ ଇଡି 2019 ଜୁଲାଇ ମାସ 27 ତାରିଖରେ ଇଡି ନିଜ କବ୍ଜାରେ ରଖିଥିଲା। କିଭଳି ଭାବରେ ଲୋକ ପଶିଲେ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଘଟଣା ପରେ ସ୍ଥାନୀୟ ଅଞ୍ଚଳର ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।